ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସମସ୍ତେ ଅତି ଭକ୍ତି ଓ ଶ୍ରଦ୍ଧାରେ କରିଥାନ୍ତି। ବର୍ଷ ସାରା ପ୍ରତି ଗୁରୁବାର ସବୁ ନାରୀମାନେ ଭକ୍ତି ଓ ଶ୍ରଦ୍ଧାରେ ମହାଲକ୍ଷ୍ମୀଙ୍କର ପୂଜା କରନ୍ତି, ଆରାଧନା କରନ୍ତି। ମହାଲକ୍ଷ୍ମୀଙ୍କର ମାସ ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସରେ ମାଣବସା ଗୁରୁବାର 4ରୁ 5 ପାଳି ସମସ୍ତେ ଅତି ଆନନ୍ଦର ଭକ୍ତି ସହକାରେ କରିଥାନ୍ତି। ତ ସେଇ ବିଷୟରେ ମୁଁ ଏ ଭିଡ଼ିଓରେ ଆଣିଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମହାଲକ୍ଷ୍ମୀଙ୍କୁ ଆମେ ସମସ୍ତେ ଅତି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରୁ, ତାଙ୍କର ଆରାଧନା କରୁ ଆଉ ତାଙ୍କ ଆଶୀର୍ବାଦ ଭିକ୍ଷା କରୁ। କାରଣ ମହାଲକ୍ଷ୍ମୀଙ୍କର ଯେଉଁଠି ଆଶୀର୍ବାଦ ରହେ, ସେ ଘର ଧନ ସମ୍ପତ୍ତିରେ ପୂରି ଉଠେ। ଆଉ ମହାଲକ୍ଷ୍ମୀଙ୍କର ପତି ହେଉଛନ୍ତି ବିଷ୍ଣୁ। ତେଣୁ ଯେଉଁଠି ମହାଲକ୍ଷ୍ମୀ ରହନ୍ତି, ସେଠି ବିଷ୍ଣୁ ବି ରହନ୍ତି। ଆଉ ବିଷ୍ଣୁ ରହିଲେ ସେ ଘରେ ଯଶ ବଢ଼େ, ଆୟୁ ବଢ଼େ, ଖ୍ୟାତି ବଢ଼େ। ତ ସେ ଘର ଏକ ସୁଖ ସମୃଦ୍ଧିର ଘର ହୋଇଯାଏ। ତେଣୁ ସମସ୍ତଙ୍କର ଆଶା ଯେ ମହାଲକ୍ଷ୍ମୀ ଆଉ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହୁ। ତେଣୁ ସମସ୍ତେ ମାର୍ଗଶିର ଗୁରୁବାରଟିକୁ ଅତି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରନ୍ତି। ପ୍ରଥମେ ତ ଘରେ ଝୋଟି ପକାଯାଏ। ମାଆଙ୍କର ଚିତା ପକାଇବାର, ଚିତା ଲେଖିବାର ନିୟମ ରହିଛି। ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ବନିଥାଏ, ଆମେ ପଦ୍ମ ଫୁଲ ପକାଇଥାଉ। ତ ମହାଲକ୍ଷ୍ମୀଙ୍କୁ ଆମେ ବହୁତ ଶ୍ରଦ୍ଧା ଓ ଭକ୍ତିରେ ଚିତା ପକାଇ ଆରାଧନା କରୁ ଯେ ମା ସେଇ ଚିତା ଉପରେ ଗୋଡ଼ ରଖି ମା ମୋ ଘରକୁ ଆସନ୍ତୁ। ତ ଏହି ଶ୍ରଦ୍ଧା ଓ ଭକ୍ତିରେ ଆମେ ମହାଲକ୍ଷ୍ମୀଙ୍କୁ ପୂଜା କରୁ। ତିନି ପାଳି ପୂଜା ଆମେ ବହୁତ ଭଲରେ କରିଦେଲୁ, ମାଣ ବସେଇଲୁ, ସବୁ ପୂଜା ଭକ୍ତି ସହକାରେ ହେଇଥିଲା। ଏଥର ଆମର ଚତୁର୍ଥ ପାଳି ଆସୁଛି। କେତେଜଣ ପୂର୍ଣ୍ଣିମାରେ ଯେଉଁମାନେ କରୁଛନ୍ତି, ସେ 4 ପାଳି ବି କରୁଛନ୍ତି, କେତେଜଣ 5 ପାଳି ବି କରୁଛନ୍ତି। ତ ପ୍ରତି ପାଳିରେ ହିଁ ଆମେ ବହୁତ ଭକ୍ତି ଓ ଶ୍ରଦ୍ଧାରେ ପୂଜା କରୁ, ମାଆଙ୍କୁ ଭୋଗ ଲଗାଉ। ତ ପ୍ରଥମେ ଆମେ ଭୋରୁ ଉଠିବା, କାହିଁକିନା ସେଦିନ ଆମକୁ ଭୋରୁ ଉଠିବାକୁ ପଡ଼ିଥାଏ। ଭୋରୁ ଉଠି ଯେଉଁ ପୂଜା ହେବ ସେଇ ସ୍ଥାନକୁ ଲିପା ପୋଛା କରିକି ଆମେ ପୂଜା କରିଥାଉ। ଆଗ ଦିନ ଘର ସଫା କରି ଘର ସାରା ଆମେ ଝୋଟି ପକାଉ। କିନ୍ତୁ ଯେଉଁଦିନ ଆମେ ମହାଲକ୍ଷ୍ମୀଙ୍କର ପୂଜା କରିବା, ସେଦିନ ଆମେ ଭୋରୁ ଉଠିଥାଉ। ଭୋରୁ ଉଠି ଘର ଲିପାପୋଛା କରି ମାଆଙ୍କର ଯେଉଁ ଆସ୍ଥାନ, ସେଇ ସ୍ଥାନରେ ଆମେ ପଦ୍ମ ଫୁଲ ପକାଇଥାଉ, ମାଆଙ୍କ ପାଇଁ ପାଦ ଚିହ୍ନ ପକାଇଥାଉ। ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ବହୁତ ସୁନ୍ଦର ଭାବରେ ଆମେ ଝୋଟି ପକାଉ। ଝୋଟି ପକାଇଲା ପରେ ମା ଲକ୍ଷ୍ମୀଙ୍କୁ ସେଠି ଅବସ୍ଥାନ କରାହୁଏ, ତାଙ୍କୁ ହଳଦୀ ପାଣିରେ ସ୍ନାନ କରାହୁଏ। ତାପରେ ତାଙ୍କୁ ଆମେ ସେ ଯେଉଁ ଖଟୁଳି ନେଇଥାଉ ସେଇଥିରେ ବସଉ, ନୂଆ ଲୁଗା ପିନ୍ଧଉ, ନୂଆ ଚୁନି ମୁଣ୍ଡରେ ଦେଉ। ତାପରେ ଯେଉଁ ଧାନ ମେଣ୍ଟୁଳି ଅଛି ସେଠିକି ସେ ପାଖରେ ରଖୁ। ତ ଅତି ଭକ୍ତି ଓ ଶ୍ରଦ୍ଧାରେ ଆମେ ମା ଲକ୍ଷ୍ମୀଙ୍କର ପୂଜା କରିଥାଉ। ତ ଭୋରୁ ଉଠିବା ତାର ନିୟମ ଅଛି ଯେ ସୂର୍ଯ୍ୟ ଉଦୟ ହେବା ମାତ୍ରକେ ହିଁ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ତ ଆମେ ତ ତିନି ପାଳି କଲେଣି, ଆମେ ଜାଣିଛନ୍ତି। ତ ଏହି ଉପାୟରେ ଆମେ ପୂଜା କରିବା। ଯେଉଁ ମା ଲକ୍ଷ୍ମୀଙ୍କର ଝୋଟି ପକାଇବା, ସେଠି ମା ଲକ୍ଷ୍ମୀଙ୍କୁ ଅବସ୍ଥାନ କରିବା, ସିଏ ମା ଲକ୍ଷ୍ମୀ ଆସି ସେଠି ବସିବେ। ତାପରେ ଆମେ ତାଙ୍କର ପୂଜା କରିଥାଉ, ଆରାଧନା କରିଥାଉ, ଧୂପ ଦୀପରେ ପୂଜା କରୁ, ଆଳତି କରୁ, ଝୁଣା ଲଗେଇ ତାଙ୍କୁ ବନ୍ଦେଇଥାଉ। ତ ଏହିପରି ଆମେ ଅତି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରୁ। ତାପରେ ସକାଳେ ଆମେ ବାଲ୍ୟ ଭୋଗ ଦେଇଥାଉ, ତାପରେ ମଧ୍ୟାହ୍ନରେ ଆରତି କରୁ, ତାପରେ ତାଙ୍କୁ ମଧ୍ୟାହ୍ନ ଭୋଗ ଦେଉ, ଆଉ ସନ୍ଧ୍ୟାରେ ତାଙ୍କୁ ସନ୍ଧ୍ୟା ଭୋଗ ଦେଇଥାଉ। ତ ଏହିପରି ବହୁତ ସୁନ୍ଦର ଭାବରେ ଆମେ ମହାଲକ୍ଷ୍ମୀଙ୍କର ପୂଜା କରୁ, ଆରାଧନା କରୁ। ମାଆଙ୍କର ଆବାହନ କରାଯାଏ। ଯେଉଁ ଆମେ ତଳେ ବାହାରେ ଯେଉଁ ସିଡ଼ିରେ କି ତଳେ ଯେଉଁ ଝୋଟି ପକାଇଥାଉ, ମାଆଙ୍କ ପାଦ ଚିହ୍ନ ପକାଇଥାଉ, ସେଇଠୁ ହିଁ ମାଆଙ୍କର ଆରାଧନା କରାଯାଏ। କିନ୍ତୁ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ଆପଣ ଘରର ସବୁ ଠାକୁରଙ୍କୁ ପୂଜା କରିବେ, କାହିଁକିନା ପ୍ରଥମେ ଘର ଠାକୁରଙ୍କୁ ପୂଜା କରାଯାଏ, ତାପରେ ଚଉରା ଆମେ ବୃନ୍ଦାବତୀଙ୍କୁ ପୂଜା କରନ୍ତି, ତାପରେ ଆମେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି, ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତି। ତ ତା ସହିତ ଆମେ ଚିତଉ ଯେଉଁ ଚକୁଳି କରିଥାଉ, ଚକୁଳିକି ଦୋଲଉଟା କୁହାହୁଏ, କାହିଁକିନା ଦୁଇଥର ତାକୁ ଓଲଟା ହୁଏ। ତ ଦୋଲଉଟା ପିଠାଟି ମଧ୍ୟ ଆମେ ମାଆଙ୍କ ପାଖରେ ଭୋଗ ଲଗାଉ, ମାଆଙ୍କୁ ଆରାଧନା କରୁ, ମାଆଙ୍କର କୃପା ପ୍ରାର୍ଥନା କରୁ ଯେ ମା କେମିତି ମୋ ପୂଜାରେ ସନ୍ତୁଷ୍ଟ ହୁଅନ୍ତୁ, ମୋ ଉପରେ ଆଶୀର୍ବାଦ ରଖନ୍ତୁ, ମୋ ଉପରେ କୃପା ଦୃଷ୍ଟି ରଖନ୍ତୁ। ତ ଏହି ଆଶା ନେଇକି ଆମେ ମାଆଙ୍କର ପୂଜା କରୁ, ତାପରେ ମାଆଙ୍କୁ ବନ୍ଦେଇଥାଉ, ଆରାଧନା କରିଥାଉ। ଆପଣ ଯଦି ସେର ଆଉ ମାଣ ବସଉଛନ୍ତି, ତାହେଲେ ମାଆଙ୍କୁ ସୁନା ଗହଣା ହଉ, ନହେଲେ ଆପଣଙ୍କ ଇମିଟେସନ୍ ଗହଣା ହଉ, ସେଟା ବି ଆପଣଙ୍କୁ ଚଢ଼େଇ ପାରିବେ। ମା ବହୁତ ସୁନ୍ଦର ଦିଶନ୍ତି। ମାଆଙ୍କୁ କଇଁ ଫୁଲ ଦିଆହୁଏ, ପଦ୍ମ ଫୁଲ ଦିଆହୁଏ। ତ ଏହିପରି ଆମେ ମାଆଙ୍କୁ ଯେତେ ସୁନ୍ଦର ସଜେଇ ପାରିବା, ଯେତେ ସୁନ୍ଦର ସଜେଇବା, ମା ସେତେ ସୁନ୍ଦର ଦିଶିଥାନ୍ତି। ମାଆଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁ, ଆମେ ଆମ ହିସାବରେ ଆମେ ପୂଜା କରୁ, ମାଆଙ୍କୁ ପୁଷ୍ପାଞ୍ଜଳି ଦେଇଥାଉ, କାହିଁକିନା ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦିଆହୁଏ। ତ ମାଆଙ୍କୁ ପୁଷ୍ପାଞ୍ଜଳି ଦେଉ, ଭୋଗ ଲାଗି କରାଉ। ଏହିପରି ଆମେ ବହୁତ ଖୁସିରେ ମାଆଙ୍କର ପୂଜା କରିଥାଉ। ଶୀତ ପଡ଼ିଥାଏ, କିନ୍ତୁ ତଥାପି ସମସ୍ତେ କି ସୁନ୍ଦର ସକାଳୁ ଉଠି ସ୍ନାନ କରି ମାଆଙ୍କର ପୂଜା କରନ୍ତି। ଆପଣ ସକାଳୁ ଯାହା ଘରକୁ ଯିବେ, ତାଙ୍କ ଦାଣ୍ଡ ଦୁଆରେ ଦେଖିବେ ଦୀପ ଜଳୁଥିବ, ମାଆଙ୍କର ଆରାଧନା ହେଇଥିବ। ବହୁତ ଭଲ ଲାଗେ। ଏ ମାର୍ଗଶିର ମାସ ଯେଉଁ 4 ପାଳିରୁ 5 ପାଳି ଗୁରୁବାର ହୋଇଥାଏ, ଯାହା ବି ଦେଖିବେ ଦାଣ୍ଡରେ ପୂଜା ହୋଇଥାଏ। ସମସ୍ତେ ଭୋରୁ ଉଠନ୍ତି, ପରିବାରର ସମସ୍ତେ ଉଠନ୍ତି, ସମସ୍ତେ ମାଆଙ୍କ ଆରାଧନା କରନ୍ତି। ତ ବହୁତ ସୁନ୍ଦର ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ବର୍ଷ ସାରାରେ ଯେମିତି କାର୍ତ୍ତିକ ମାସ ତ ଗୋଟେ ପୁଣ୍ୟର ମାସ ଯାଇଥାଏ, କିନ୍ତୁ ମାର୍ଗଶିର ମାସ ବି ମୋତେ ଲାଗିଥାଏ ଯେ ଗୋଟେ ପୁଣ୍ୟର ମାସ, କାହିଁକିନା ଏଦିନ ସମସ୍ତେ ଭୋରୁ ଉଠି ନିଜର ଯେଉଁ ଅଳସ ଭାଙ୍ଗି ସକାଳୁ ପୂଜା କରନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ଚଳଚଞ୍ଚଳ ହୋଇଯାଆନ୍ତି। ତ ଏଇଟା ବହୁତ ଭଲ ଲାଗିଥାଏ। ତାପରେ ଆମେ ଆଶା କରୁ ପୁଣି କେବେ ମାର୍ଗଶିର ମାସ ଆସିବ, ପୁଣି ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିବା, ମହାଲକ୍ଷ୍ମୀଙ୍କୁ ଆରାଧନା କରିବା, ମା ଲକ୍ଷ୍ମୀଙ୍କର କୃପା ପ୍ରାର୍ଥନା କରିବା। ସତରେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତେ ଚାହିଁଥାନ୍ତି, ମାଆଙ୍କର କୃପା ରହୁ, ମା ଯେମିତି ତାଙ୍କ ଘରେ ହିଁ ରହିଯାଆନ୍ତୁ, ଧନ ସମ୍ପତ୍ତିରେ କାହା ଘରେ ଅଭାବ ନ ରହୁ। ମା ବି ତାଙ୍କର ଆଶୀର୍ବାଦ ଦେଇ ହିଁ ଯାଇଥାନ୍ତି। ସମସ୍ତଙ୍କ ଘରେ ଯେମିତି ବି ହଉ କିଛି ତ ମଙ୍ଗଳ ହୋଇଥାଏ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଘର ଉପରେ ରହିଥାଏ, କାରଣ ମା ସମସ୍ତଙ୍କ ପୂଜାରେ ଖୁସି ହୋଇଥାନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ପର ବର୍ଷକୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି। ବହୁତ ଭଲ ଲାଗିଥାଏ ମାଆଙ୍କର ଏଇ ପୂଜାଟି। ସମସ୍ତେ ଅତି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରନ୍ତି। ଘରେ ବିଭିନ୍ନ ରକମର ମାନେ ଆମେ ପିଠା ବନେଇଥାଉ, ଯେଉଁ ପିଠା କି ବର୍ଷରେ ପ୍ରାୟତଃ ବନିନଥାଏ, କିନ୍ତୁ ମାର୍ଗଶିର ମାସରେ ପ୍ରତି ଘରେ ପିଠା ବନେ, କ୍ଷୀରି ବନେ। ତ ସେଇଟା ବହୁତ ଭଲ ଲାଗିଥାଏ। ଆଉ ମଣ୍ଡା ପିଠା ଭୋଗ ଦେଇକି ପୂଜା ଶେଷ କରାଯାଇଥାଏ, କାହିଁକିନା ମଣ୍ଡା ପିଠାରେ ଠାକୁରଙ୍କୁ ଆମେ ଆବାହନ କରିଥିଲୁ ଚିତଉ ପିଠାରେ, ଆଉ ଶେଷ କରିଥାଉ ମଣ୍ଡା ପିଠାରେ। ତ ମାଆଙ୍କୁ ଆମେ ମଣ୍ଡା ପିଠା ବି ଦେଇଥାଉ, ଆଉ ତା ସହିତ ଦୋଲଉଟା ଦେଇଥାଉ, କ୍ଷୀରି ବି ଦେଇଥାଉ। ତ ଏହିପରି ମାଆଙ୍କର ଆମେ ଆରାଧନା ଅତି ଭକ୍ତି ଆଉ ଶ୍ରଦ୍ଧାରେ କରିବା। ତାପରେ ଆମେ ମାଆଙ୍କୁ ଆଉ ଉଠେଇ ନେବା। ତା ପରଦିନ ସକାଳେ ମାଆଙ୍କୁ ଉଠା ହୁଏ, ସେଦିନ ଉଠା ହୁଏନି। ଯଦି ଆପଣ ସେରମାଣ ବସେଇଛନ୍ତି, ଟିକେ ହଲେଇ ଦେଇକି ରଖିଦେବେ, ତା ପରଦିନ ଉଠେଇ ଆପଣ ରଖିବେ। ପୁଣି ମା ସେରମାଣ ବର୍ଷଟିଏ ରହେ, ଯଦି ଆପଣ 4 ପାଳି କରୁଛନ୍ତି ବର୍ଷଟି।
ଏହିପରି ଆମେ ଯେଉଁ 4 ପାଳିରୁ 5 ପାଳି ପୂଜା କରିବା, ଯଦି 5 ପାଳି କରୁଛନ୍ତି ତାହେଲେ ଆଉ ଗୋଟେ ପାଳି କରିବେ। ତ ଏହିପରି ଆମେ ସବୁ ପାଳି ଗୁଡ଼ିକ ଅତି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରିବା, ମାଆଙ୍କର ଆଶୀର୍ବାଦ କାମନା କରିବା। ମାଆଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଏହି ଆମର କାମନା। ଆପଣମାନଙ୍କର ପୂଜା ସଫଳ ହଉ, ଆପଣଙ୍କର ମନର ଯେଉଁ ବି ଆଶା ଅଛି ତାହା ପୂର୍ଣ୍ଣ ହଉ, ଏହି ମୁଁ କାମନା କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।